ମିଶନ ଚନ୍ଦ୍ରୟାନ 2ରେ ଆଉ ପାଦେ ଆଗେଇଲା ଇସ୍ରୋ। ଚନ୍ଦ୍ରୟାନ 2ର ଅର୍ବିଟର ଠାରୁ ସଫଳତାର ସହ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଭାରତୀୟ ସମୟ ମଧ୍ୟାହ୍ନ 1:15ରେ ଅଲଗା ହୋଇ ପୃଥକ ଭାବେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଲ୍ୟାଣ୍ଡର ଏବଂ ଏହା ଠିକ୍ ଭାବରେ କାମ କରୁଛି କି ନାହିଁ ତାହା ଜାଣିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଆସନ୍ତାକାଲି କିଛି ପରୀକ୍ଷା କରିବେ। ଆସନ୍ତାକାଲି ପ୍ରଥମ ଅର୍ବିଟର ଏବଂ 4 ତାରିଖରେ ଦ୍ୱିତୀୟ ଡିଅର୍ବିଟର ଶେଷ ହେବ ଏବଂ ଅର୍ଥାତ୍ 4 ତାରିଖରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଅତି ନିକଟତର ହେବ ଏବଂ ଚନ୍ଦ୍ରଠାରୁ ଏହି କକ୍ଷର ଦୂରତା ସର୍ବାଧିକ 97 କିଲୋମିଟର ଏବଂ ସର୍ବନିମ୍ନ 35 କିଲୋମିଟର ରହିବ। ଆସନ୍ତା ସେପ୍ଟେମ୍ବର 7 ତାରିଖ ଭୋର 1:55ରେ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବ। ଏଥିରେ ସଫଳ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର। ଜୁଲାଇ 22ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର GSLV MK3 rocket ଯୋଗେ ଚନ୍ଦ୍ରଯାନ 2କୁ ପ୍ରେରଣ କରାଯାଇଥିଲା। ଚଳିତ ମାସ 14 ତାରିଖରେ ଏହା ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଗତି କରିଥିଲା। ଏହି ପ୍ରକଳ୍ପ ପାଇଁ ସମୁଦାୟ 978 କୋଟିର ବ୍ୟୟବରାଦ ହୋଇଛି। ଆମ ସହିତ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଯୋଡ଼ି ହେଉଛନ୍ତି। ସୋ କାର୍ତ୍ତିକ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଅର୍ବିଟର ଠାରୁ ସଫଳତାର ସହ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ, ଅର୍ଥାତ୍ ଆସନ୍ତାକାଲି ଦୁଇଟି ପରୀକ୍ଷା ହେବ ତାକୁ ଅପେକ୍ଷା ଏବଂ 7 ତାରିଖରେ ଅବତରଣ କରିବ ତାକୁ ଅପେକ୍ଷା, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହି ରଖିଛି ଯେ ଯେଉଁ କାମଟି ଜୁଲାଇ 22ରେ ଆରମ୍ଭ ହୋଇଛି ଏବଂ ଗୋଟି ଗୋଟି ହୋଇ ସବୁ ପଦକ୍ଷେପ ଠିକ ଭାବରେ ଚାଲିଛି। ଏପର୍ଯ୍ୟନ୍ତ ଆପଣ ଯାହା ସବୁ ଦେଖିଛନ୍ତି, ପ୍ରତିଦିନ ଆମର ଯେଉଁ ମିଶନ ଯୋଜନା, ମିଶନ ପ୍ଲାନିଂ ରହିଛି, ସେଇ ହିସାବରେ ସମସ୍ତ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଠିକ ଭାବରେ ଚାଲିଛି। ତେଣୁ ଯେପରି ଗୋଟେ ଦିନର ଆରମ୍ଭ ଯେପରି ସେ ଦିନର କିପରି ହେବ ଯେପରି ଦର୍ଶାଏ, ସେହିପରି ମୋର ଆଶା ଓ ବିଶ୍ୱାସ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ଆଗକୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାହା ନିଶ୍ଚିତ ଭାବରେ ବହୁତ ଭଲ ରହିବ। ଏବଂ ଆଜି ଏଇଟା ହେଉଛି ନିଶ୍ଚିତ ଭାବରେ ଆମ ପାଇଁ ବଡ ଗୌରବ ଦିନ। ଆଗକୁ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ। ଏଇଥିଲାଗି ଆଜି ଗୋଟେ ଗୌରବ ଦିନ, କାରଣ ଏଇ ଯୋଉ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବା ଯୋଉ ପ୍ରକାର ପ୍ରକ୍ରିୟା ଚାଲିଛି, ଏସବୁ ନିଶ୍ଚିତ ଆମ ପାଇଁ ପ୍ରଥମ ଥର ପାଇଁ ହିଁ ହେଉଛି। ତେଣୁ ନିଶ୍ଚିତ ଭାବରେ ଯୋଉ ପ୍ରକାର ପ୍ରଯୁକ୍ତି ବିଦ୍ୟା ବା ଯୋଉ ପ୍ରକାର ଟେକ୍ନୋଲୋଜି ଏଥିରେ ସବୁ ରହିଛି, ସେସବୁ ଜିନିଷର ପରୀକ୍ଷଣ ହେଉଛି ଏବଂ ଆମକୁ ସଫଳତା ମିଳିଛି। ତେଣୁ ଆଗକୁ ଆମର ବୈଜ୍ଞାନିକ ଏବଂ ଆମର ଇଞ୍ଜିନିୟର ସେମାନଙ୍କର ଯେତେ ସବୁ ପରିଶ୍ରମ ଏବଂ ଯୋଉ ପ୍ରକାର ଯୋଜନା ରହିଛି, ଆଗକୁ ନିଶ୍ଚୟ ତାହା ସଫଳତା ହିଁ ହେବ।
ଆସନ୍ତାକାଲି ଏବଂ 4 ତାରିଖରେ 2 ଦିନ ଧରି ଡି ଆର୍ବିଟର ପରୀକ୍ଷା କରାଯିବ, ଏହାକୁ କିଭଳି ଦେଖୁଛନ୍ତି? କ'ଣ ଏହି ପ୍ରକ୍ରିୟା?
ଏ ପ୍ରକ୍ରିୟା ଆକ୍ଚୁଆଲି ଏଥିରେ ଦେଖାଯିବ ଯେ ପ୍ରକୃତରେ ଯୋଉ ଆମର ଯୋଉ ଲ୍ୟାଣ୍ଡର ବର୍ତ୍ତମାନ ଯୋଉଟା ସେପାରେଟ ହେଇଛି, କାରଣ ଗୋଟେ ଯାନ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଗୋଟେ ଜାଗାରେ ଥିଲା ଏବଂ ତାର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଥିଲା, ଆମେ ଯୋଉଟାକି ଚନ୍ଦ୍ରଯାନ 2 ବୋଲି କହୁଛେ, ତାର ଯୋଉ ପ୍ରକାର କାର୍ଯ୍ୟକ୍ରମ ରହିଛି ବା ରହିଥିଲା, ସେସବୁ ପରୀକ୍ଷଣ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ପ୍ରକାର ଅଲଗା ହେଇଯାଇଛି, ବିକ୍ରମ ଅଲଗା ହେଇଯାଇଛି, ତେଣୁ ବର୍ତ୍ତମାନ ବିକ୍ରମ ସ୍ୱୟଂଚାଳିତ ଭାବରେ ଏବଂ ସେ ଅଲଗା ହେଇକରି ଯୋଉ ପ୍ରକାର କାମ କରିବ, ତେଣୁ ନ୍ୟାଚୁରାଲି ଏଥିରେ କଣ ହଉଛି ନା ଏସବୁ ଜିନିଷ ଗୁଡାକ ଦେଖିବାକୁ ପଡିବ, ସେ କିପରି କାମ କରୁଛି, ତାର ଯୋଉ ପାରାମିଟର ରହିଛି ସେସବୁ ଜିନିଷ କେମିତି ଦେଖିବେ। ନିଶ୍ଚିତ ଭାବରେ ପରିକଳ୍ପିତ ଏବଂ ଭଲ ଯୋଜନା ହିସାବରେ ସବୁ ପ୍ରକାର ପରୀକ୍ଷଣ ସବୁ ରହିଛି, ଯେଉଁଟାକି ଆମର ଯୋଉ ମିଶନ ସ୍ପେଶାଲିଷ୍ଟ ମାନେ ନିଶ୍ଚିତ ଭାବରେ ତାକୁ ସବୁ ଧ୍ୟାନରେ ରଖିବେ। ଏବଂ ଆଗାମୀ ଦିନମାନଙ୍କରେ ଆପଣ ଯାହା ଆଗରୁ କହିଲେ, ଯେଉଁ ସୂଚନା ଦେଲେ, ନିଶ୍ଚିତ ଭାବରେ ସେଇ ପ୍ରକାର ପ୍ରକ୍ରିୟା ହିଁ ରହିବ ଏବଂ ଠିକ ଭାବରେ ଏବଂ ଠିକ ଜାଗାରେ ଏବଂ ଠିକ ସମୟରେ ତାକୁ କୋଉଠାରେ ଲ୍ୟାଣ୍ଡିଂ କରିବ, ସେସବୁ ଜିନିଷ ବି ଆଗରୁ ବି ନିର୍ଦ୍ଦିଷ୍ଟ।
କାର୍ତ୍ତିକ ସ୍ୱାଇଁ, ଏହାପରେ ଆଉ କୌଣସି ପ୍ରକ୍ରିୟା ଅଛି ନା ସିଧା 7 ତାରିଖରେ କେବଳ ଅବତରଣକୁ ଅପେକ୍ଷା ରହିବ? ଆଉ କୌଣସି ପରୀକ୍ଷା ନିରୀକ୍ଷା ଆସନ୍ତାକାଲି ଏବଂ ଡି ଆର୍ବିଟର ପରୀକ୍ଷା ପରେ?
ହଁ, ଏସବୁ ଡିଟେଲ ବର୍ତ୍ତମାନ ତ ଆମ ପାଖରେ ଆକ୍ଚୁଆଲି ଉପଲବ୍ଧ ନୁହେଁ। କାହିଁକି ଏସବୁ ଜିନିଷ ଏଥିର ଯୋଉ ମିଶନ ଯୋଉ ପ୍ରକାର କାର୍ଯ୍ୟକ୍ରମ ରୁହେ, ସେସବୁ ଜିନିଷ ଆକ୍ଚୁଆଲି ସାଧାରଣତଃ ଅନ୍ୟମାନଙ୍କୁ ଜଣାଯାଏ ନାହିଁ। ତେଣୁ ନିଶ୍ଚିତ ଭାବରେ ବହୁତ ଗୁଡେ ପରୀକ୍ଷଣ ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ ଏବଂ ତାର ଯୋଉ ହେଲ୍ଥ ମନିଟରିଂ, ତାର ଯୋଉ ଲ୍ୟାଣ୍ଡରର ଯୋଉ ପ୍ରକାର ପ୍ରକ୍ରିୟା ସବୁ ରହିଛି, ନିଶ୍ଚିତ ଭାବରେ ସେସବୁ ପରୀକ୍ଷଣ ହିଁ ଚାଲିଥିବ। ତାପରେ ସେସବୁ ଯଦି ସବୁ ଠିକ ଆସେ ଏବଂ ଠିକ ସମୟରେ ତାକୁ ନିଶ୍ଚିତ ନେଇକରି 7 ତାରିଖରେ ନେଇକରି ତାକୁ ଅବତରଣ ଲାଗି ସୁବିଧା ସୃଷ୍ଟି କରାଯିବ।
କାରଣ ଏ ମିଶନ ଉପରେ ବିଶ୍ୱ ସମୁଦାୟର ମଧ୍ୟ ଦୃଷ୍ଟି ରହିଛି। ସୁତ ସ୍ୱାଇଁ, ଯଦି ଏଥିରେ ସଫଳ ହୁଅନ୍ତି ତେବେ ବର୍ତ୍ତମାନ ଭାରତ ପ୍ରଥମ ରାଷ୍ଟ୍ର ହେବ ଏଭଳି କୌଣସି ଅଭିଯାନରେ।
ନିଶ୍ଚିତ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅର୍ବିଟରରୁ ସଫଳତାର ସହ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ବୈଜ୍ଞାନିକ, ଇସ୍ରୋର କାର୍ତ୍ତିକ ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଦିନ 1:15ରେ ଅଲଗା ହୋଇଥିବା ଇସ୍ରୋ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଏବଂ ଆସନ୍ତାକାଲି ଏବଂ 4 ତାରିଖରେ ଏହି 2 ଦିନ ଡି ଆର୍ବିଟର ଦୁଇଟି ପରୀକ୍ଷା କରିବ ଇସ୍ରୋ ଏବଂ ଏହାପରେ ମଧ୍ୟ 7 ତାରିଖକୁ ଅପେକ୍ଷା। 7 ତାରିଖରେ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2, ଯାହାକି ଭାରତର ଅଭିଯାନ ସବୁଠାରୁ ବଡ଼ ମିଶନ, ତାହା ଅବତରଣ କରିବ ଏବଂ ଦକ୍ଷିଣ ମେରୁରେ ଅବତରଣ କରିବା ଫଳରେ ବର୍ତ୍ତମାନ ଏହା ଯେହେତୁ ପୃଥିବୀର ଭାରତର ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର ଏଭଳି କୌଣସି ଭୂମିକା ଏବଂ ଏଭଳି କୌଣସି ଅଭିଯାନରେ ଯିଏକି ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛି। ଚନ୍ଦ୍ରଯାନ 2ର ଅର୍ବିଟରଠାରୁ ଅଲଗା ହେଉ ବର୍ତ୍ତମାନ ଲ୍ୟାଣ୍ଡର ବିକ୍ରମ ଆପଣ ଦେଖିପାରୁଛନ୍ତି, ଦିନ 1 ମିନିଟ୍ରୁ ଏହାର ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇସାରିଛି ଏବଂ ସଫଳତାର ସହ ଆଗକୁ ବଢ଼ି ଚାଲିଛି ଏବଂ ଆଗାମୀ 7 ତାରିଖରେ ଏହାର ସମ୍ପୂର୍ଣ୍ଣ ଭାବେ ଅବତରଣ ଚିତ୍ର ଇସ୍ରୋ ପକ୍ଷରୁ ଦେଖାଯିବ। ବର୍ତ୍ତମାନ ଏହାକୁ ନେଇ ସାରା ଦେଶରେ ମଧ୍ୟ ଉତ୍କଣ୍ଠା ଜାରି ରହିଛି।